Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? 12th କ୍ଲାସ୍ର ପ୍ରୋବାବିଲିଟିର ପିଲେ ଫାର୍ଷ୍ଟ ଥିଓରି ପାର୍ଟ ପୁରା ସରିଯାଇଥିଲା, ଆଉ ଟିକେ ଥିଓରି ଅଛି, ତା ନେକ୍ସଟ କ୍ଲାସ୍ ସରିବା ପିଲେ। ତା ଆଗରୁ କିଛି ଏକ୍ଜାମ୍ପଲ୍ସ ଆମେ କରିନେ ପିଲେ, ଯାହାକି ବହିର ଏକ୍ଜାମ୍ପଲ୍ ହିଁ କରିଦେଉଛି ଫାର୍ଷ୍ଟ ମୁଁ, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ପିଲେ, ଏକ୍ଜାମ୍ପଲ୍ ନମ୍ବର ହେଉଛି 1, ଲାଇନ୍ରେ ଚାଲିବା ପିଲେ, ଠିକ୍ ଅଛି ନା? ଦେଖ, ଏକ୍ଜାମ୍ପଲ୍ 1 ଦେଖ ପିଲେ, କ'ଣ ଦେଇଛି, ଯାହା ଆମେ ପ୍ରିଭିୟସ୍ କ୍ଲାସ୍ରେ ଥିଓରି ପଢ଼ିଛେ ପିଲେ, ତାକୁ ବେସ୍ କରି କ୍ୱେଶ୍ଚନ୍ ଯାହା କରୁଛି, ଠିକ୍ ଅଛି ନା? ତ ଯିଏ ତମେ ଥିଓରି ଦେଖିନ ପିଲେ, ଫାର୍ଷ୍ଟ ଥିଓରି ଦେଖିକି ଆସ, ତାପରେ ତମେ ଏକ୍ଜାମ୍ପଲ୍ ଦେଖ ପିଲେ, ପୁରା କ୍ଲିୟରଲି ଆଇଡ଼ିଆ ହେବ, ଠିକ୍ ଅଛି ନା ପିଲେ? ଦେଖ, ଏକ୍ଜାମ୍ପଲ୍ ନମ୍ବର ହେଉଛି 1। କ୍ୱେଶ୍ଚନ୍ ଯାହା କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। Two cards are drawn at random. Okay, ଦୁଇଟା କାର୍ଡ ପଡ଼ିଲା ପିଲେ, from a pack of 52 cards. From a pack of 52 cards, find the probability that both are kings. Find the probability that କ'ଣ ବୋଲେ both are କ'ଣ ହେଇଥିବ, କିଙ୍ଗ ହିଁ ହେଇଥିବ। ଆର ସେ probability ପଚାରିଲା ହେଲା। ତ କ୍ୱେଶ୍ଚନ ଭଲ ପଢ଼ିବା, କ'ଣ ଦେଇଛି ତାକୁ ସଲ୍ୟୁସନ ଦେଖ ପିଲେ। ଆମ ପାଖରେ ଦୁଇଟା କାର୍ଡ ପଡ଼ିଲା ବେଲେ, ତମେ ଦେଖିଥିବ ବୋଲେ ପ୍ୟାକ୍ ଅଫ୍ କାର୍ଡ ବା ତାସ ଦେଖିଥିବ ବୋଲେ, ସେଠି କ'ଣ ନର୍ମାଲି ଆମର 52 କାର୍ଡସ୍ ଥିବ ବୋଲେ, ଠିକ୍ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲର 13 ଲେଖା କ୍ଲାସ୍ ଥିବ, କାର୍ଡ ଥିବ ବୋଲେ, 13 ଚଉ ହେଉଛି 52, ତ 52ଟା କାର୍ଡ ଆମର ଥିବ ଏଠି, ଠିକ୍ ଅଛି? ଆଚ୍ଛା, ତ ସେଠୁ କ'ଣ ହେଲା, ଦୁଇଟା କାର୍ଡ ଆମେ ପଡ଼ିଗଲା ବେଲେ, ଦୁଇଟା କାର୍ଡ ପଡ଼ିଲା ମାନେ କ'ଣ ଦେଖ, ମେନଲି କ'ଣ ଥିବ ବୋଲେ 52 କାର୍ଡରେ କ'ଣ ଥିବ, ଚାରିଟା ଆମର କିଙ୍ଗ ଥିବ ବୋଲେ, ସେ କିଙ୍ଗ ଉପରେ କହୁଛି ନା, କିଙ୍ଗସ୍ ଉପରେ କହୁଛି, ଚାରିଟା କିଙ୍ଗ ଆମର ଥିବ ବୋଲେ, ତମେ ଦେଖିଥିବ ତାସ ପ୍ୟାକେଟରେ ଚାରିଟା କିଙ୍ଗ ଥିବ, ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲର ଥିବ ବୋଲେ, ଠିକ୍ ଅଛି ନା? ଆଚ୍ଛା, ତ ସେଠୁ ଯେକୌଣସି ଦୁଇଟା ପଡ଼ିଲା ପିଲେ ହେଲା। ଏବେ ଆମେ ଚେକ୍ କରିବା ତାର ପ୍ରୋବାବିଲିଟି କ'ଣ ଅଛି। କ'ଣ ପ୍ରୋବାବିଲିଟି ପିଲେ, ଯେ ବୋଥ୍ ଆର୍ କ'ଣ ହେଇଥିବ, କିଙ୍ଗ ହେଇଥିବ। ଯଦି ଦୁଇଟା କାର୍ଡ ପଡ଼ିଲା, ବୋଥ୍ ଆର୍ କ'ଣ ହେଇଥିବ ବୋଲେ କିଙ୍ଗ ହେଇଥିବ। ବୋଥ୍ ଆର୍ ମାନେ କ'ଣ ପିଲେ, ଇଣ୍ଟରସେକ୍ସନ ଭ୍ୟାଲ୍ୟୁ କିଙ୍ଗ ହେବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ଦେଖ, ସଲ୍ୟୁସନ ଦେଖିବା। ଲେଟ୍ ଫାର୍ଷ୍ଟ ଏ ଗୋଟେ ଇଭେଣ୍ଟ ମୁଁ ଚୁଜ୍ କଲି। A is a event where the first card is king. ଠିକ ଅଛି ନା ପିଲେ? ଯଦି ଫାର୍ଷ୍ଟ କାର୍ଡ ଗୋଟେ କିଙ୍ଗ ହେଲା, ତାହେଲେ ଆର ଇଭେଣ୍ଟ ଦେଖିବା। ଇଏ ଯଦି ଇଭେଣ୍ଟ ହେଲା, ଦେନ୍ କ'ଣ ଦେଖ ପିଲେ ଆସିବ। ତ ଅବଭିୟସଲି ଆଉଟ୍ ଅଫ୍ କ'ଣ ହେଲା ପିଲେ, 54 କାର୍ଡ, 52 କାର୍ଡ ପିଲେ ଗୋଟେ କାର୍ଡ ହେଉଛି ଇଭେଣ୍ଟ କ'ଣ କିଙ୍ଗ ହେଲା ପିଲେ। ତ ମୁଁ ଯଦି କହିପାରିବି ଏଠି probability of A obviously କ'ଣ ଆସିବ ପିଲେ, ଏଠି ଆମର କେତେଟା କାର୍ଡ ରୁ? 52 କାର୍ଡ ରୁ। ତ ଗୋଟେ ପାଇଁ କ'ଣ ପସିବିଲିଟି ଆସିବ ପିଲେ, 4 ବାଇ ହେଇଯିବ 52 ହେଇଯିବ, ଠିକ ଅଛି ନା? ତ 52 କାର୍ଡରୁ ଚାରିଟା କାର୍ଡ ଆମର କିଙ୍ଗ ଅଛି, ତାକୁ ଗୋଟେ ଏଲିମେଣ୍ଟ ହେଇପାରେ ପିଲେ। ତ ଇଏ ହେଲା ପ୍ରୋବାବିଲିଟି ଅଫ୍ ଏ ବାହାରିଲା। ଆଚ୍ଛା, ଯଦି ଆକୁ ଫଲୋ କରି କ'ଣ କଲି, ସପୋଜ ଗୋଟେ ବି ଷ୍ଟେଟମେଣ୍ଟ ମୁଁ ଚୁଜ୍ କଲି, event that the second card is a king. ତ ସେକେଣ୍ଡ କାର୍ଡ କିଙ୍ଗ ହେବା ପାଇଁ କଣ୍ଡିସନ କ'ଣ ପିଲେ, ଫାର୍ଷ୍ଟ କାର୍ଡ ଆମର କିଙ୍ଗ ହେଇଥିବ, ତାକୁ ଆମେ ରିଫର କରିବା ସେକେଣ୍ଡ କାର୍ଡ ନେବା ପିଲେ। ତା ମାନେ ଯଦି ଗୋଟେ କାର୍ଡ ଆମର କିଙ୍ଗ ହେଇଗଲା, ତ କେତେଟା କାର୍ଡ ଆମର କିଙ୍ଗ ଥିଲା ପିଲେ? ଚାରିଟା କାର୍ଡ କିଙ୍ଗ ଥିଲା, ହେଲା। ଯଦି ଗୋଟେ ଆମର କିଙ୍ଗ ହେଇଗଲା ମାନେ ରେଷ୍ଟ କେତେଟା ରହିଲା ପିଲେ? ଆଉ ତିନିଟା କିଙ୍ଗ, ଆଉ ତିନିଟା କିଙ୍ଗରୁ ଗୋଟେ କିଙ୍ଗ ହେଇଥିବ ସେକେଣ୍ଡ କାର୍ଡଟା ପିଲେ, ଠିକ ଅଛି? ଠିକ ସେମିତି 52 କାର୍ଡ ଫାର୍ଷ୍ଟ ଥିଲା, ଗୋଟେ କାର୍ଡ ଅଲରେଡି ୟୁଜ୍ ହେଇଯାଇଛି ପିଲେ, ରେଷ୍ଟ କେତେ ରହିଲା କୁହ? 51 କାର୍ଡ ରହିଲା କି ନାହିଁ? ବୁଝ ଭଲ ହେଲା। ଇନିସିଆଲି ଆମେ ଏ ଗୋଟେ ଷ୍ଟେଟମେଣ୍ଟ ନେଲେ, ଯୋଉଠି କ'ଣ ହେଲା, first card is a king, ତ ଚାରିଟା କିଙ୍ଗ ଥିଲା 52 କାର୍ଡରୁ, ତାକୁ ଚୁଜ୍ କଲା ପିଲେ, ତ 4/52 ହେଉଛି ଆମର ପ୍ରୋବାବିଲିଟି ବାହାରିଲା। ଏବେ କଣ୍ଡିସନ ହେଉଛି କ'ଣ, ବି ହେଉଛି ଗୋଟେ ଷ୍ଟେଟମେଣ୍ଟଟା, ଯୋଉଠି କ'ଣ ହେଲା ପିଲେ, ସେକେଣ୍ଡ କାର୍ଡ ଆମେ ଫାଇଣ୍ଡ କରିବା, ହେଲା, ଏଜ୍ କମ୍ପେୟାର ଟୁ ହେଉଛି ଆମର ଫାର୍ଷ୍ଟ କାର୍ଡ ପିଲେ। ତ ଏ କେସ୍ରେ କ'ଣ ହବ, ଆମେ କ'ଣ କରିବା, ପି ଫାଇଣ୍ଡ କରିବା ବି, ହେଲା। ଏଠି ସାମ୍ପଲ ସ୍ପେସଟା କ'ଣ ଆସିବ ପିଲେ, ଏ ଉପରେ ଡିପେଣ୍ଡ କରିବ, ହଁ ନା? ତ କ'ଣ ହେଲା ପିଲେ, ଏ ର ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କଲା। ଦେଖ, ଗୋଟେ ଚାରିଟା କାର୍ଡ ଗୋଟେ କାର୍ଡ ୟୁଜ୍ ହେଇଯାଇଛି ପିଲେ, ତ ଓନ୍ଲି ତିନିଟା କାର୍ଡ ଆମେ କାଉଣ୍ଟ କରିବା ବାଇ 52 କାର୍ଡ ଗୋଟେ କାର୍ଡ ୟୁଜ୍ ହେଇଯାଇଛି ପିଲେ, ଓନ୍ଲି କ'ଣ କରିବା ଆମେ ଏଠି 51 କାର୍ଡରୁ ହିଁ କାଉଣ୍ଟ କରିବା। ତ ଭ୍ୟାଲ୍ୟୁ ଏଠି କ'ଣ ହେଲା ପିଲେ, ଏଠି ଆମର 3/51 ହେଇଗଲା ପିଲେ। ଏଇଟା କ'ଣ ବାହାରିଲା, probability of B slash A, ମାନେ ହେଉଛି ପିଲେ ଏ ଅଲରେଡି ଆମର ଅକୁପାଇ କରିକି ଅଛି, ତା ଅନୁସାରେ ବି ର ଭ୍ୟାଲ୍ୟୁ କ'ଣ ଆସିବ ବା ପ୍ରୋବାବିଲିଟି କ'ଣ ଆସିବ ପିଲେ। ଏତିକି କାମ ସରିଲା। ଇଏ ଆମର ପଚାରିନି ପିଲେ ଭ୍ୟାଲ୍ୟୁ, ସେ ପଚାରିଲା ବୋଥ୍ ଆର୍ କିଙ୍ଗ ହେଇଥିବ, ଆ ପାଇଁ ପ୍ରୋବାବିଲିଟି କ'ଣ ହବ। ସୋ ନାଉ ଏବେ ଯଦି ଆମେ ଚେକ୍ କରିବା ପ୍ରୋବାବିଲିଟି ଅଫ୍ ହେଉଛି ପିଲେ ଏ ଇଣ୍ଟରସେକ୍ସନ ବି ସେ ପଚାରିଲା, ତ ଆମେ କାମ କରିବା ପିଲେ ମଲ୍ଟିପ୍ଲିକେସନ ଥିଓରମ୍ ୟୁଜ୍ କରିଦେବା। କ'ଣ ଧର କରୁଛି, ଫାର୍ଷ୍ଟ ହେଉଛି ପ୍ରୋବାବିଲିଟି ଅଫ୍ ହେଉଛି ପିଲେ ଏ ଆସିବ, ହଁ ନା?
ଇଣ୍ଟୁ କ'ଣ ହବ ପିଲେ? ପ୍ରୋବାବିଲିଟି ଅଫ୍ ଆସିବ ଆମର ଏଠି B slash A ଆସିବ ପିଲେ, ହଁ କି ନାହିଁ? ଫାର୍ଷ୍ଟ ଆସିବ ପ୍ରୋବାବିଲିଟି ଅଫ୍ ଏ, ତାପରେ ଆସିବ ପିଲେ B slash A ଆସିବ। ଯଦି ଏକ୍ସଟ୍ରା ଥାନ୍ତା ମାନେ B slash A intersection B ଆସିଥାନ୍ତା ପିଲେ, ଏଇଟା ଭ୍ୟାଲୁ ଆସିଥାନ୍ତା, ହେଲା। ତ this equal to କ'ଣ ଆସିବ? ଫାର୍ଷ୍ଟ ଭ୍ୟାଲୁ ହେଉଛି 4 by 52, second value ହେଉଛି ପିଲେ 3 by 51, ହେଲା। ତମକୁ ଟିକେ କ୍ରସ୍ ମଲ୍ଟିପ୍ଲାଏ କରି ଗୁଣାଗୁଣି କରିଦିଅ ପିଲେ। ଯଦି ଗୁଣିବା ଦେଖ କ'ଣ ଭ୍ୟାଲୁ ଆସିବ। ଦେଖ, ଆରାମସେ ଭ୍ୟାଲୁ ଏଠି ଅଲରେଡ଼ି କାଢ଼ିକି ଅଛି ପିଲେ, ହେଲା। ତା ଅନୁସାରେ ଭ୍ୟାଲୁ ଡାଇରେକ୍ଟ ପକେଇ ଦେଉଛି ଏଠି ମୁଁ। ଗୋଟେ ହେଲା 4 by 52, ଆଉ ହେଉଛି 3 by 51, ଠିକ୍ ଅଛି। କ୍ୟାନସଲ୍ କରି ଭ୍ୟାଲୁ ଆସୁଛି 1 ବାଇ ହେଉଛି 221। ତ ଏମିତି କହିପାରିବ ପିଲେ। ଅଦରୱାଇଜ ଆଉ ଗୋଟେ ମେଥଡ଼ ବି ଅଛି ପିଲେ। ଦେଖ, ଏଠି ଅଲ୍ ଲେଖୁଛି, ହେଲା। ଅର୍ ମେଥଡ଼ଟା ଦେଖ ପିଲେ, ଚାରିଟା କିଙ୍ଗ ଥିଲା, ଚାରିଟା କିଙ୍ଗର କ'ଣ ହେଲା? ଦୁଇଟା କିଙ୍ଗ ପଡ଼ିଲା ପିଲେ। ତ ଇଏ ହେଉଛି କ'ଣ ଆମର 4C2। Total କେତେ ଥିଲା ପିଲେ? 52 କାର୍ଡସ୍ ଥିଲା। 52 କାର୍ଡ କ'ଣ ହେଲା ପିଲେ? ଦୁଇଟା କାର୍ଡ ପଡ଼ିଲା ପିଲେ। ତ ବାଇ ହେଉଛି କ'ଣ ଆମର 52C2। ତମେ ଆକୁ ଡାଇରେକ୍ଟ ଫାଇଣ୍ଡ କଲେ ବି ସେ ଭ୍ୟାଲୁ ଏତିକି ଆସିବ ପିଲେ। ଯାହାକି ଆମେ ଫାର୍ଷ୍ଟ ଇୟର ପଢ଼ିଥିଲେ ନା, ସେ ଅନୁସାରେ କଲି ପିଲେ। ଏଇଟା କମ୍ବିନେସନକୁ ୟୁଜ୍ କଲି। ଏଠି କ'ଣ କଲି ମୁଁ? କଣ୍ଡିସନାଲ ପ୍ରୋବାବିଲିଟିକୁ ୟୁଜ୍ କଲି ପିଲେ। ଦୁଇଟା ମେଥଡ଼ ସେମ୍ ପିଲେ, ଏ ଅନୁସାରେ ଆନ୍ସର ଆସିବ ପିଲେ। ଅଲରେଡ଼ି ବହିରେ ବି ତ ମୁଁ ଦେଇଛି, ଆନ୍ସରଟା ହେଇପାରିବ ପିଲେ। ଚାରିଟା କିଙ୍ଗରୁ ଦୁଇଟା କିଙ୍ଗ ଚୁଜ୍ କଲ ଆଉ 52 କାର୍ଡ଼ରୁ ଏନି ଟୁ କାର୍ଡ଼ ଚୁଜ୍ କଲ ପିଲେ, ତା ଅନୁସାରେ ପ୍ରୋବାବିଲିଟି ପକେଇଦେବ, ଇଏ ବି ଆନ୍ସର ଆସିବ ପିଲେ। ଠିକ୍ ଅଛି ନା? ଭାବୁଛି ପୁରା କ୍ଲିୟର ଆଇଡ଼ିଆ ହେଇଥିବ ଭଲ ଭାବେ। ଗୋଟେ କାର୍ଡ଼କୁ ଆମେ ଫାର୍ଷ୍ଟ ଅକ୍ୟୁପାଇ ରଖିଲେ, ଦେନ୍ ସେକେଣ୍ଡ କାର୍ଡ଼କୁ ଫାଇଣ୍ଡ କଲେ, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କଲେ ପିଲେ, ବୋଥ୍ ଆର୍ କିଙ୍ଗର କଣ୍ଡିସନ କ'ଣ। ଠିକ୍ ଅଛି ନା ପିଲେ? ତ ଇଏ ଗଲା କ'ଣ କ୍ୱେଶ୍ଚିନ୍ ନମ୍ବର 1 ସରିଲା ବା ଏକ୍ଜାମ୍ପଲ ନମ୍ବର 1 ସରିଲା ପିଲେ। ଏବେ ଦେଖିବା ଏକ୍ଜାମ୍ପଲ ନମ୍ବର ହେଉଛି 2। ଭଲ ଭାବେ କ୍ୱେଶ୍ଚିନ୍ ଯାକ ବୁଝ ପିଲେ, ହେଲା। ନ ବୁଝିଲେ କିଛି ବି ଆଇଡ଼ିଆ ହେବନି, ହେଲା। ତୁମେ ଟିକେ ଭିତରକୁ ଯାଇ ବୁଝିବାକୁ ପଡ଼ିବ କ'ଣ ଦେଇଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ଫଲୋ କରିବା। ଠିକ୍ ଅଛି? ଦେଖ, ଏବେ ଆସିବ ପିଲେ କ୍ୱେଶ୍ଚିନ୍ ନମ୍ବର 2 ବା ଏକ୍ଜାମ୍ପଲ ନମ୍ବର 2। କ'ଣ କ୍ୱେଶ୍ଚିନ୍ ଦେଲା? Three cards are drawn at random from a pack of 52 cards. ଠିକ ଅଛି? Find the probability that all three ହେଲା are queens. Queens ମାନେ କ'ଣ ପିଲେ? ରାଣୀ। ଜାଣିଛ ଭଲ ଭାବେ। ଯେମିତି କ'ଣ ପିଲେ, ଆମର ପ୍ଲେଇଂ କାର୍ଡରେ କ'ଣ ଅଛି? ଚାରିଟା ଅଛି କିଙ୍ଗ, ସେମିତି କ'ଣ ଥିବ? ଚାରିଟା ଆମର ରାଣୀ ଥିବ, ହେଲା, ବା କୁଇନ୍ ଥିବ ବୋଲେ। ତମେ ଏଇଟା ବି ଦେଖିଥିବ ବୋଲେ, ଇଏ ବି କ'ଣ ଥିବ ଆମର? ଚାରିଟା ସିମ୍ବଲରେ ଡିଫରେଣ୍ଟ ଡିଫରେଣ୍ଟ ଥିବ, ଚାରିଟା କୁଇନ୍ ଆମର ଥିବ ବୋଲେ। ତ ଏବେ କ୍ୱେଶ୍ଚିନ୍ ହେଉଛି କ'ଣ? ଯଦି କ'ଣ ହେଲା, ତିନିଟା କାର୍ଡ ପଡ଼ିଗଲା ପିଲେ ଆମର, ହେଲା। ଯଦି ତିନିଟା କାର୍ଡ ପଡ଼ିଲା, ତାହେଲେ ସେ କ'ଣ ପଚାରିଲା ଏଠି ଆମକୁ? ସେ ପ୍ରୋବାବିଲିଟି ପଚାରିଲା ବେଲେ ଯେ ତିନିଟା କାର୍ଡ କ'ଣ ହେଇଥିବ ଏଠି ଆମର? କୁଇନ୍ସ ହେଇଥିବ, ତାର ପ୍ରୋବାବିଲିଟି ପଚାରିଲା ବେଲେ। ଠିକ୍ ଅଛି ନା? ସେମ୍ ମେଥଡ଼ ପିଲା ଆଉଥରେ ଫଲୋ କରିବା, ହେଲା, ଆନ୍ସର ଫାଇଣ୍ଡ କରିବା। ଦେଖ ତ, ସଲ୍ୟୁସନ ଦେଖିବା। ଫାର୍ଷ୍ଟ ଗୋଟେ ଏ ଇଭେଣ୍ଟ ନେଉଛି, event that first card is queen. Okay, first card is queen. କ'ଣ ଆସିବ କୁହ? କେତେଟା କାର୍ଡ ଥିଲା ପିଲେ? ଆଉଟ୍ ଅଫ୍ ହେଉଛି 52 ରୁ ଏନି ୱାନ୍ କାର୍ଡକୁ ଚୁଜ୍ କରିଛେ ନା, ମାନେ କ'ଣ ଚାରିଟା କୁଇନ୍ ଥିଲା। ତ ତା ଅନୁସାରେ କ'ଣ ଲେଖିବି? ପ୍ରୋବାବିଲିଟି ଅଫ୍ ଏ ଆସିବ ଏଠି ଆମର 4 by 52। First କାମ ସରିଲା। ବି is a event, ହେଲା ନା? ହେଲେ ବି ଇଭେଣ୍ଟ ଆମକୁ ଦରକାର ନାହିଁ ପିଲେ, ଆକ୍ଚୁଆଲି ଆମକୁ ଦରକାର ଅଛି କଣ୍ଡିସନ ଉପରେ ଆମକୁ ଦରକାର ଅଛି। ଆଚ୍ଛା, ଫାର୍ଷ୍ଟ ବି ଇଭେଣ୍ଟ ଦେଖ, ତାପରେ ଆମେ କଣ୍ଡିସନ ଅନୁସାରେ ଯିବା। କ'ଣ ଲେଖିବା ପିଲେ? Event that second card is queen. ଯଦି ସେକେଣ୍ଡ କାର୍ଡ ଆମେ କୁଇନ୍ ଉପରେ ଦେଖିବା ପିଲେ, ତ ପ୍ରୋବାବିଲିଟି କ'ଣ ଆସିବ ଏଠି ଆମର? ବି ସ୍ଲାସ୍ ଏ ଆସିବ। କାହିଁକି? ଗୋଟେ ଅଲରେଡି ଅକୁପାଇ କରିକି ଅଛି ପିଲେ। ଏ କଣ୍ଡିସନ ଅନୁସାରେ ବି ର ଭ୍ୟାଲୁ ଫାଇଣ୍ଡ କରିବା, ପ୍ରୋବାବିଲିଟି କ'ଣ ଆସୁଛି କୁହ? ଗୋଟେ ଅକୁପାଇ କଲା ମାନେ ରେଷ୍ଟ ରହିଲା 3। ଆଉଟ୍ ଅଫ୍ 52 ରୁ ଗୋଟେ ୟୁଜ୍ ହେଇଛି ମାନେ 51 ରହିଲା। ତ ଇଏ ଆସିଲା probability of B slash A ପିଲେ, ହଁ ନା? ଫାର୍ଷ୍ଟ କାମ ସରିଲା। ଏବେ କ'ଣ ସି ଦେଖିବା ପିଲେ। କ'ଣ? This equal ହେଉଛି event that third card is queen. ତ ଏଠି କ'ଣ ହବ କୁହ? ଅଲରେଡି ବି ଆଉ ଏ ଆମର ୟୁଜ୍ ହେଇଯାଇଥିବ ପିଲେ। ତ ଏ କେସରେ କ'ଣ ହବ ଏଠି? ପ୍ରୋବାବିଲିଟି ଅଫ୍ ସି କାଢ଼ିବା ପିଲେ, ୱିଥ୍ କଣ୍ଡିସନ ହେଉଛି ଏ ଇଣ୍ଟରସେକ୍ସନ ବି ଆସିଥିବ ପିଲେ ଏଠି। ମାନେ କ'ଣ? ଏ ଆଉ ବି କମ୍ବାଇନ୍ ହେଲେ ଆମେ ଆକୁ କଣ୍ଡିସନ ନେଇଯାଇଥିବ। ଏ କେସରେ କ'ଣ ହବ ଦେଖ ପିଲେ, ଫାର୍ଷ୍ଟ ସେକେଣ୍ଡ ତ ୟୁଜ୍ ହେଇଯାଇଛି, ତ ଚାରିଟା କୁଇନ୍ରୁ ଦୁଇଟା ଅଲରେଡି ୟୁଜ୍ ହେଇଯାଇଥିବ, ଅନଲି ଦୁଇଟା କୁଇନ୍ ହିଁ ରହିଲା ବେଲେ। ଠିକ ଅଛି ନା? ଡିଭାଇଡେଡ୍ ବାଇ ଆଉଟ୍ ଅଫ୍ କ'ଣ ହେଲା? 52 କାର୍ଡ ଥିଲା, ଦୁଇଟା କାର୍ଡ ଅଲରେଡି ୟୁଜ୍ ହେଇଯାଇଛି ପିଲେ, ଆଉ କ'ଣ ରହିଲା ଆମର? 50 କାର୍ଡ ରହିଲା। ତ 50 କାର୍ଡ ପକେଇବା, ହେଲା।
ତ ତା ଅନୁସାରେ ଭ୍ୟାଲୁ ବାହାରିଲା। ଦେରଫୋର ଟୋଟାଲ ଯଦି ଆମକୁ କୁଇନ୍ ଦରକାର ଅଛି, ତିନିଟା କାର୍ଡ କୁଇନ୍ ହେବା ପାଇଁ କଣ୍ଡିସନଟା କ'ଣ ହବ? ପ୍ରୋବାବିଲିଟି ଅଫ୍ ହେଉଛି A intersection B intersection C। Again same କାମ କରିବା ପିଲେ, ମଲ୍ଟିପ୍ଲିକେସନ ଥିଓରମ୍ ହିଁ ପକେଇବା। ଅଲରେଡି ଥିଓରମ୍ ଜାଣିଛେ ପିଲେ ଭଲ ଭାବେ। ତ କ'ଣ ଆସିବ? ଷ୍ଟାର୍ଟିଂ କରିବା କାହା ସହିତ? ଏ ସହିତ। ତ probability of A into probability of କ'ଣ ଆସିବ ପିଲେ? ବି ଆସିବ। ତ ବି ସ୍ଲାସ୍ ଏ ଆସିବ, ହେଲା। ପ୍ରୋବାବିଲିଟି ଅଫ୍ ହେଉଛି ବି ସ୍ଲାସ୍ ଏ ଆସିବ ଇଣ୍ଟୁ, ତାପରେ ଏଇଟା ଆସିବ ପିଲେ, ପ୍ରୋବାବିଲିଟି ଅଫ୍ ହେଉଛି C by S intersection B ପିଲେ। ବି କୁ ଏସ୍ ସହିତ କଲ, ଦେନ୍ ସି କୁ ପିଲେ ଏ ଇଣ୍ଟରସେକ୍ସନ ବି ସହିତ କଲ। ଏତିକି ଭ୍ୟାଲୁ ପକେଇଦେବ, ହେଇଗଲା ଆନ୍ସର। ପି ଅଫ୍ ଏ ଆସିଛି 4 by 52। P of B ଆସିଛି ପିଲେ, P of B slash A ଆସିଛି 3 by 51। P of C slash A intersection B ଆସିଛି ପିଲେ 2 by 50। ଆଉ ତମେ ସଲ୍ଭ କରିବ, ଆନ୍ସର ପଳେଇ ଆସିବ ପିଲେ। ଆଉ ଅଲରେଡ଼ି ଆନ୍ସର ସେ କାଢ଼ି ଦେଇଛି ପିଲେ, ତ ଖାଲି ଆନ୍ସର ପକାଉଛି ମୁଁ ଏଠି। 1 ବାଇ ଆସୁଛି 52, ସରି, 5525 ପିଲେ। ତୁମେ କ୍ୟାନସେଲ୍ କର, ଆନ୍ସର ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ଆଉ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 2 ବି ସରିଗଲା ପିଲେ। ଠିକ୍ ଅଛି, ତମେ ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଆମେ ଯିବା ଏକ୍ଜାମ୍ପଲ୍ ନମ୍ବର 3 କୁ। ଓକେ, I Hope copy କରିଦେଇଥିବ। ଏକ୍ଜାମ୍ପଲ୍ 1 2 ସରିଲା ପିଲେ, ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 3। ଭଲସେ ବୁଝ ପିଲେ, ନ ବୁଝିଲେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କୁ କହିପାରିବେନି, ହେଲା। ଏକ୍ଜାମ୍ରେ ଆଇନ ତୁମର 4 ମାର୍କ କ୍ୱେଶ୍ଚନ୍ ବି ଆସୁଛି, ଲଙ୍ଗ କ୍ୱେଶ୍ଚନ୍ ବି ଆସୁଛି, ବିଟ୍ କ୍ୱେଶ୍ଚନ୍ ବି ଆସୁଛି ପିଲେ। ତ ସେଇଟା ପାଇଁ ଟିକେ କେୟାରଫୁଲି ବୁଝିବାକୁ ପଡ଼ିବ, ହେଲା। ଦେଖ ପିଲେ, ଏବେ ଯିବା ଏକ୍ଜାମ୍ପଲ୍ ନମ୍ବର ହେଉଛି 3। କ୍ୱେଶ୍ଚନ୍ ଦେଇଛି, a person draw 5 cards at random from a pack of 52 cards. Okay, find the probability that all the 5 cards are spades. ଏବେ କ୍ୱେଶ୍ଚନ ହେଉଛି ପିଲେ, ସ୍ପେଡ୍ ମାନେ କ'ଣ? ଦେଖ ପିଲେ, ସ୍ପେଡ୍ ହେଉଛି ଗୋଟେ ସିମ୍ବଲଟା। ଅଲରେଡ଼ି ଆମେ କ'ଣ କରୁଛେ, ଆକୁ ବି କ'ଣ କରୁଛେ ପିଲା, ଆମେ ପ୍ଲେଇଂ କାର୍ଡରେ ହିଁ ୟୁଜ୍ କରୁଛେ, ଠିକ୍ ଅଛି ନା, ବା ତାସ ପ୍ୟାକେଟରେ ୟୁଜ୍ କରୁଛେ ପିଲେ। ସ୍ପେଡ୍ସ ଆସିବା ପାଇଁ ସେ ପ୍ରୋବାବିଲିଟି ପଚାରିଲା ପିଲେ। ତ ଫାର୍ଷ୍ଟ ଟାଇମ୍ କ'ଣ ନେଇଛି ଏଠି? କ'ଣ ହେଲା, ଫାର୍ଷ୍ଟ ଆମର କେତେ କାର୍ଡ ପଡ଼ିଲା ପିଲେ? ପାଞ୍ଚଟା କାର୍ଡ ଆମର ରାଣ୍ଡମଲି ପଡ଼ିଗଲା ବା ଚୁଜ୍ କଲେ ପିଲେ, ଠିକ୍ ଅଛି ନା। A person draws 5 cards at random from a pack of 52 cards. Again same thing ପିଲେ, 52 card ରେ ସେ ଚୁଜ୍ କରୁଛି, ପାଞ୍ଚଟା କାର୍ଡ ଚୁଜ୍ କଲା ପିଲେ। ବୁଝ ଭଲ ଭାବେ। ତ ସଲ୍ୟୁସନ କ'ଣ ଆସିବ? ଫାର୍ଷ୍ଟ କାର୍ଡ କ'ଣ ହେଇଥିବ, ସେକେଣ୍ଡ କାର୍ଡ କ'ଣ ହବ, ଥାର୍ଡ କାର୍ଡ କ'ଣ ହବ, ହେଲା, ଏଇ ଅନୁସାରେ ଆମେ କାଢ଼ିବାକୁ ପଡ଼ିବ ବୋଲେ। ଦେଖ, ଏ ଅନୁସାରେ ନ କାଢ଼ିକି ମୁଁ ଡାଇରେକ୍ଟ କ'ଣ କରୁଛି ବୋଲେ ମଲ୍ଟିପ୍ଲିକେସନ ଥିଓରମ୍ ଡାଇରେକ୍ଟ ପକାଉଛି, ହେଲା। ତମେ ଚାହିଁଲେ A B C D E କଲେ ବି ହବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହଉ ଠିକ୍ ଅଛି, ତମେ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏ ହେଉଛି ଫାର୍ଷ୍ଟ କାର୍ଡ ଭାବି ଦିଅ, ଫାର୍ଷ୍ଟ କାର୍ଡ ହେଲା, କ'ଣ ହେଇଥିବ ଆମର? ଏଇଟା ଆମର ସ୍ପେଡ୍ ହେଇଥିବ, ଟୁ ବି ସ୍ପେଡ୍, ଠିକ୍ ଅଛି। ତ କ'ଣ ଆସିବ? ପ୍ରୋବାବିଲିଟି ଅଫ୍ ଏ ଚେକ୍ କରିବା ପିଲେ। ମନେ ରଖ, ଯଦି ଆମେ ସିମ୍ବଲ ଅନୁସାରେ ଯିବା ପିଲେ, 52 କାର୍ଡରେ କ'ଣ ଥିବ? ଚାରିଟା ସିମ୍ବଲ ଥିବ ପିଲେ। That means each ସିମ୍ବଲରେ କ'ଣ ହେଇଥିବ? 13 ଲେଖା କାର୍ଡ ଥିବ ପିଲେ। ଯଦି 13 ଲେଖା କାର୍ଡ ରହିଲା ମାନେ 13 ବାଇ କେତେ ଆସିବ ଏଇଠି ଆମର? 52 ଆସିବ ଫାର୍ଷ୍ଟ କଣ୍ଡିସନଟା ବା ପ୍ରୋବାବିଲିଟି ଅଫ୍ ଏ ଆସିବ ପିଲେ, ହଁ କି ନାହିଁ? ଆଚ୍ଛା, suppose B is a event, second card to be a spade, a spade ହେଇଥିବ। ଏ କେସରେ କ'ଣ ହବ ପିଲେ? ପି କାଢ଼ିବା, ବି ଭ୍ୟାଲୁ ଫାଇଣ୍ଡ କରିବା ୱିଥ୍ କଣ୍ଡିସନ ହେଉଛି ଏ ପିଲେ, ହଁ ନା? ଏ କେସରେ କ'ଣ ହେଲା କୁହ? 13ଟା କାର୍ଡ ପିଲେ ଗୋଟେ କାର୍ଡ ଅଲରେଡି ୟୁଜ୍ ହେଇଯାଇଛି ନା, ଓନ୍ଲି କେତେ ରହିଲା ଆମର? 12 କାର୍ଡ ରହିଲା। କିନ୍ତୁ 52 କେତେ ହେଲା ପିଲେ? ଗୋଟେ ଅଲରେଡି ୟୁଜ୍ ହେଇଯାଇଥିବ, ତ 51 କାର୍ଡ ରହିଲା ପିଲେ, ଠିକ ଅଛି। ପଏଣ୍ଟ ନମ୍ବର ସି ଦେଖିବା, କାହିଁ ପାଞ୍ଚଟା କାର୍ଡ କାଢିଛି ପିଲେ ସେ। Third card to be a spade କ'ଣ ଆସିବ? ପ୍ରୋବାବିଲିଟି ଅଫ୍ କାଢ଼ିବା ପିଲେ, ସି କାଢ଼ିବା ସ୍ଲାସ୍ ହେଉଛି ଏ ଇଣ୍ଟରସେକ୍ସନ ବି। କାହିଁକି ଆଗରୁ ପିଲେ ଏ ଆଉ ବି କୁ ଆମେ କଣ୍ଡିସନ ନେଇକି ଆମେ ସି କାଢ଼ିବା ପିଲେ। ଏ କେସରେ କ'ଣ ହବ? 12ଟା କାର୍ଡ ଗୋଟେ କାର୍ଡ ୟୁଜ୍ ହେଇଥିବ ପିଲେ, ବା 13ଟା କାର୍ଡ ପିଲେ ଦୁଇଟା ୟୁଜ୍ ହେଇଥିବ ନା, 11 ରହିଲା।
ସେମିତି 51 ଗୋଟେ ୟୁଜ୍ କଲା, ହେଲା 50 ଆସିଲା ପିଲେ। ତ ଇଏ ହେଲା କ'ଣ କଣ୍ଡିସନ। ସିମିଲାରଲି ଯଦି ଆମେ ଡି କୁ ଦେଖିବା, fourth card to be a spade, କ'ଣ ଅଛି? ପ୍ରୋବାବିଲିଟି ଅଫ୍ ଆସିବ ପିଲେ, ଡି ଆସିବ ୱିଥ୍ କଣ୍ଡିସନ ହେଉଛି A intersection B intersection C ପିଲେ। ଆର ପ୍ରିଭିୟସ୍ ତିନିଟାକୁ ଆମେ କଣ୍ଡିସନ ନେଇକି ଆ ଭ୍ୟାଲୁ ଫାଇଣ୍ଡ କରିବା। ତ ଇଏ ଆସିବ ପିଲେ 10 ବାଇ ହେଇଯିବ 49 ହେଇଯିବ ନା ପିଲେ? 11 ଥିଲା ନା, ଗୋଟେ କମେଇଲା 10 ହେଲା, ଇଏ ହେଲା 49 ହେଇଗଲା। ସିମିଲାର ଇ ନମ୍ବର କାର୍ଡ, ଇଏ ହେଉଛି ଫିଫ୍ଥ କାର୍ଡ ପିଲେ, 5 ନମ୍ବର କାର୍ଡଟା ଟୁ ବି ଏ ସ୍ପେଡ୍, କ'ଣ ଆସିବ କୁହ ପିଲେ? ପ୍ରୋବାବିଲିଟି ଅଫ୍ ଆସିବ E slash A intersection B intersection C intersection D ପିଲେ। ତ this equal ଆସିବ 9 ବାଇ ହେଉଛି 48। ଏବେ ଯଦି ଆମକୁ ସେ ପଚାରିଲା ଟୋଟାଲ ଆର କ'ଣ, ଟୋଟାଲ କାର୍ଡ ଯଦି ସ୍ପେଡ୍ ହେଇଥିବ, 5 କାର୍ଡସ୍ ଆର୍ ସ୍ପେଡ୍, ତ କ'ଣ ପ୍ରୋବାବିଲିଟି ଆସିବ କୁହ? ପ୍ରୋବାବିଲିଟି ଅଫ୍ ହେଉଛି ପିଲେ କ'ଣ, ଟୋଟାଲ କାର୍ଡସ୍ ଆର୍ ହେଉଛି ସ୍ପେଡ୍ସ। ତ ତା ଅନୁସାରେ ଡାଇରେକ୍ଟ ପକାଉଛି ଭ୍ୟାଲ୍ୟୁ, this equal to ଲେଖିଦେବା ଏଠି ନହେଲେ probability that 5 cards are spades କ'ଣ ଆସିବ କୁହ ପିଲେ? ଫାର୍ଷ୍ଟ ଗୁଣି ଗୁଣି ଚାଲ, P of A into P of ହେଉଛି B slash A into P of ହେଉଛି C slash A intersection B into P of ହେଉଛି D slash A intersection B intersection C into P of ହେଉଛି E slash A intersection B intersection C intersection D. This equal to କ'ଣ ଆସିବ ହେଲେ ଆନ୍ସର ହେଉଛି 13 by 52 into 12 by 51 into 11 by 50 into 10 by 49 into 9 by ହେଉଛି 48। ଇଏ ହେଉଛି ଆନ୍ସର ଆମର। 5 ସେକେଣ୍ଡ ହେଲା ପିଲେ, କମି କମି ଚାଲିଲ, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବ। ଦେଖିବା ପିଲେ ଆନ୍ସର ଦେଇଛି ନା ବହିରେ ଅଛି ପିଲେ ଆନ୍ସର, ଇଏ ହେଉଛି ଆନ୍ସର ଆମର ହେଲା। କଣ୍ଡିସନ ଯାକ ହେଉଛି କ'ଣ, ଗୋଟେ ଗୋଟେ କାର୍ଡକୁ ଆମେ କମି କମି ଚାଲିବା, ତା ଅନୁସାରେ ସ୍ପେଡ୍ର ସିମ୍ବଲ ଆମେ କାଢ଼ିବା ଚାଲିବା ପିଲେ। ଠିକ ଅଛି। ତ ଆଜ ତ କ'ଣ ହେଲା କ୍ୱେଶ୍ଚନ ନମ୍ବର ଏକ୍ସାମ୍ପଲ ନମ୍ବର 3 ବି ହେଇଗଲା ପିଲେ। ଏବେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 4। ଦେଖ ଏକ୍ସାମ୍ପଲ 4 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଏକ୍ସାମ୍ପଲ 4 ଦେଇଛି ପିଲେ, କ୍ୱେଶ୍ଚନଟା ବୁଝିଲା ହେଲା, ବୁଝିଲେ ଆଇଡ଼ିଆ ହେଇଯିବ ବୋଲେ। A person has 4 pair of socks. Socks ତାପରେ ଅଛି ବୋଲେ ଚାରିଟା ପେୟାର ଅଛି ହେଲା। A person has 4 pair of socks, okay, of 4 different colors. ଠିକ ଅଛି। If 4 socks are picked at random, what is the probability that there is at least one pair among them? At least one pair କହିଲା ପିଲେ। ତ ଫାର୍ଷ୍ଟ ଆମେ କାମ କରିବା, at least one କହିଲେ ନା, ତ ମୋର ଦେନ୍ ୱାନ୍ ବି ହେଇପାରେ ପେୟାରଟା ଆମର ସେ ଭିତରେ ଆସିପାରେ ପିଲେ। ଦେଖିବା ଆ ଅନୁସାରେ ସେଟ୍ କେମିତି ଫାଇଣ୍ଡ କରିବା। ତ ଅଲରେଡ଼ି ସେ ଆନ୍ସର ବି ଆମକୁ ଦେଇଦେଇଛି ପିଲେ, ତା ଅନୁସାରେ ମୁଁ ଟିକେ ଫଲୋ କରିଦେଉଛି, ବେଟର ହବ। ଦେଖ ପିଲେ, ଫାର୍ଷ୍ଟ ବୁଝିଦ କ୍ୱେଶ୍ଚନ ଆମକୁ କ'ଣ ଦେଇଛି। ଜଣଙ୍କ ପାଖରେ କ'ଣ ଅଛି, ଚାରିଟା ପେୟାର ଅଫ୍ ସକ୍ସ ଅଛି ପିଲେ। ପେୟାର ରହିଲା, ପେୟାର ଭାବିଦିଅ ସପୋଜ ତମେ ବ୍ଲାକ୍, ହ୍ୱାଇଟ୍ ଆଉ ରେଡ୍ ଆଉ ଗୋଟେ ଗ୍ରୀନ୍ର ଚାରିଟା କଲର୍ର ଅଛି ପିଲେ। ଠିକ୍ ଅଛି ନା? ବ୍ଲାକ୍ ହ୍ୱାଇଟ୍ ଲେଖିଦେଉଛି ଏଠି, ବ୍ଲାକ୍ର ଦୁଇଟା ଅଛି, ବ୍ଲାକ୍ ଦୁଇଟା ଅଛି ପିଲେ ହେଲା, ହ୍ୱାଇଟ୍ର ଦୁଇଟା, ମାନେ ପେୟାର ଆକାରରେ ଅଛି ହେଲା। ତାପରେ କ'ଣ ହେଲା ପିଲେ, ଗ୍ରୀନ୍ର ଅଛି ପେୟାରଟେ, ଆଉ କ'ଣ ଅଛି ଆମର ରେଡ୍ର ଉପରେ ପେୟାରଟେ ଅଛି ପିଲେ। ବ୍ଲାକ୍, ହ୍ୱାଇଟ୍, ଗ୍ରୀନ୍ ଆଉ ରେଡ୍ର ଚାରିଟା ପେୟାର ଆମ ପାଖରେ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି ପିଲେ। ସେ କ'ଣ ଯେକୌଣସି ଚାରିଟା ସକ୍ସ ହିଁ ଚୁଜ୍ କଲା ପିଲେ। ଏଠୁ ଚାରିଟା ମାନେ କ'ଣ, ଆଇନ ଗୋଟେ ଏ ପେୟାରରୁ ଗୋଟେ ଏଲିମେଣ୍ଟ ହେଇପାରେ ହେଲା, ଗୋଟେ ନେବ ଆଇନ ଗୋଟେ, ଆଇନ ଗୋଟେ, ଆଇନ ଗୋଟେ ହେଇପାରେ, ବା ଆଇନ ଦୁଇଟା ନେଇକି ଆଇନ ଗୋଟେ ଗୋଟେ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ହେଇପାରେ ବୋଲେ। ଏବେ ସେ କ୍ୱେଶ୍ଚିନ୍ଟା ପଚାରୁଛି ଏମିତି କ'ଣ ପସିବିଲିଟି ଅଛି କି ହେଲା, କ'ଣ ଯେ ଆଇନ କ'ଣ ତ ଦୁଇଟା ପେୟାର ଆମର ଆଟଲିଷ୍ଟ ୱାନ୍ ପେୟାର ଆମର କମନ୍ ହେଇଥିବ। ଆଟଲିଷ୍ଟ ୱାନ୍ ପେୟାର ମାନେ ଦୁଇଟା ପେୟାର ବି ହେଇପାରେ, କାହିଁ ଦୁଇଟା ପେୟାର ତ ହେଇଯିବ ନା ଆରାମସେ ପିଲେ। ତ।
ୱାନ୍ ପେର୍ ହେଇପାରେ, ଟୁ ପେର୍ ହେଇପାରେ। ତ ସେ ଅନୁସାରେ କଣ୍ଡିସନ ଆମେ ଫାଇଣ୍ଡ କରିବା ପିଲେ। ବୁଝିଲ ଭଲ କ୍ୱେଶ୍ଚନଟା? ଆଚ୍ଛା, ତ ଆନ୍ସର ଲେଖୁଛି ମୁଁ। ଲେଟ୍ ଫାର୍ଷ୍ଟ ଦେଖ କ'ଣ ଲେଖିଲା ସେ, A is a event ଲେଖିଲା ପିଲେ। ଇଭେଣ୍ଟ କ'ଣ ଲେଖି ଦେଖ, event that there is at least one pair among of the four socks ଲେଖୁଛି ଏଠି, event that there is at least one pair among them। ଠିକ ଅଛି, at least one pair ଥାଉ ବୋଲେ। ଯଦି A ରେ ଷ୍ଟେଟ୍ ରହିଲା ମାନେ ମଷ୍ଟ ବି କ'ଣ ଆସିବ ପିଲେ, ଯୋଉ A ର କମ୍ପ୍ଲିମେଣ୍ଟ ଆସିବ, ସେ କମ୍ପ୍ଲିମେଣ୍ଟ କ'ଣ ରହିବ କୁହ? The event that all four socks are in different color ହେଇଥିବ। ଆମେ କାଢ଼ିବା ପିଲା ଏବେ ଯେମିତି କ'ଣ ହେଇଥିବ, ସବୁ ଜାଗା ସକ୍ସ କ'ଣ ହେଇଥିବ, ଡିଫରେଣ୍ଟ ଡିଫରେଣ୍ଟ କଲର ରହିଥିବ। ସେ ପାର୍ଟ ଯଦି ଆମେ 1 ରୁ ମାଇନସ୍ କରିବା, ହେଇଯିବ ନା ଆନ୍ସର, ହେଲା? ତ ଏ କମ୍ପ୍ଲିମେଣ୍ଟ ଫାଇଣ୍ଡ କରୁଛେ ପିଲେ, the event that all socks are in different colors। ଠିକ ଅଛି ନା ପିଲେ? ତ ଆ ଅନୁସାରେ ଆମେ କ'ଣ କରିବା, ପ୍ରୋବାବିଲିଟି ଫାଇଣ୍ଡ କରିବା। ନାଉ ଦେଖ ପିଲେ, ସୋ ପ୍ରୋବାବିଲିଟି ଅଫ୍ କ'ଣ କରିବା ପିଲେ, ଏ କମ୍ପ୍ଲିମେଣ୍ଟ କାଢ଼ିବା, ହେଲା? କ'ଣ ଦେଖା ଆସିବ କୁହ ଫାର୍ଷ୍ଟ ମତେ। ଦେଖ ପିଲେ, ଡିଫରେଣ୍ଟ ଡିଫରେଣ୍ଟ କଲର ଆମକୁ ଦରକାର ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ କଲର ମାନେ ଫାର୍ଷ୍ଟ ଆମର କେତେଟା ଏଲିମେଣ୍ଟ ଥିଲା କହୁନ? ଆଠଟା ଏଲିମେଣ୍ଟ ଥିଲା ପିଲା ଆମ ପାଖରେ। ଫାର୍ଷ୍ଟ କେତେଟା ଥିଲା? ଆଠଟା ଏଲିମେଣ୍ଟ ଥିଲା ନା? ତ ଏଠୁ କ'ଣ ହେଇପାରେ, ଯେକୌଣସି ଆଠଟା ହେଇପାରେ ଫାର୍ଷ୍ଟ ପ୍ରୋବାବିଲିଟି ଆମର। ତ ଏ ଆମେ ଦେଖିବା ଯେକୌଣସି ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ ଏଲିମେଣ୍ଟ। ତ ଫାର୍ଷ୍ଟ ପାଇଁ ଚାରିଟା ପାଇଁ କରୁଛି, ହେଲା? ତ ଇଏ 8 ବାଇ କ'ଣ ହେଇପାରେ ପିଲେ, 8 ହେଇପାରେ, ଯେକୌଣସି ଜାଗା ହେଇପାରେ ନା, ତା ଅନୁସାରେ ହେଲା ପିଲେ। ଆଚ୍ଛା, ଇଣ୍ଟୁ ସପୋଜ କ'ଣ ହେଲା, ଗୋଟେ ଭାବିଦିଅ ଗୋଟେ ଆମେ ଫିକ୍ସ କରିଦେଲେ ଗୋଟେ ଭ୍ୟାଲୁରେ, ଏଠି ଫିକ୍ସ ହେଇଗଲା ଗୋଟେ ଭ୍ୟାଲୁଟା ପିଲେ। ଯଦି ଗୋଟେ ଫିକ୍ସ ହେଇଗଲା ମାନେ ତ ସେକେଣ୍ଡ ପାଇଁ କଣ୍ଡିସନ କ'ଣ ହବ? ଫାର୍ଷ୍ଟ ହେଉଛି କେତେଟା ନମ୍ବର ଆମର ଥିଲା, ଆଠଟା ସକ୍ସ ଥିଲା, ଆଠଟାରୁ ଗୋଟେ ଅଲରେଡି ୟୁଜ୍ ହେଇଯାଇଛି, ତ କେତେ ରହିଲା ଏଠି ଆମ ପିଲେ? ଓନ୍ଲି 7 ରହିଲା। ବଟ୍ ଦେଖ ପିଲେ, ପେଇଡ୍ ଆମର ହବା ପାଇଁ, ସରି, ନ ହବା ପାଇଁ କଣ୍ଡିସନଟା କ'ଣ ହେଲା, ଗୋଟେ କମିଲା ମାନେ ଦୁଇଟା କମିଗଲା କି ନାହିଁ? ଯଦି ଗୋଟେ ଏଠି ଫିକ୍ସ ହେଇଗଲା ମାନେ ସେକେଣ୍ଡ ଆମେ ଏ କଣ୍ଡିସନ ଦେଲେ ଲାଭ ବି କିଛି ନାହିଁ କା। ଓନ୍ଲି ଆମେ କେତେ କଣ୍ଡିସନ ରହିଲା, 1, 2, 3, 4, 6 ରହିଲା, ହେଲା, 5 6 ରହିଲା ପିଲେ। ତ ଇଏ ଛଅଟା କଣ୍ଡିସନ ରହିଲା। ବୁଝ ଗଲା ଏବେ ପଏଣ୍ଟଟା କ'ଣ ହେଲା? ଦେଖ ପିଲେ, ଆମ ପାଇଁ କ'ଣ ଅଛି, ଆମର କଣ୍ଡିସନ ହେଉଛି that event socks are in different different color, ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଲର ଥିବ। ଏ ହେଉଛି କଣ୍ଡିସନଟା ପିଲେ ଆମର, ଠିକ ଅଛି ନା? ତ ପସିବିଲିଟି କ'ଣ କ'ଣ ହେଇପାରେ? ଆଠଟା ସକ୍ସ ଥିଲା, ତ ଆଠଟା କଣ୍ଡିସନ ଫାର୍ଷ୍ଟ ଏଲିମେଣ୍ଟ ପାଇଁ ହେଇପାରେ, ହେଲା? ଫାର୍ଷ୍ଟ ଡାଇରେକ୍ଟ କରିଦେଉଛି, ହେଲା? ତମେ ଚାହିଁଲେ ଏମିତି ପିଲେ ସେଟ୍ ସେଟ୍ ଆଣିପାରିବ, ପ୍ରୋବ୍ଲେମ କିଛି ନାହିଁ। ତ ଡାଇରେକ୍ଟ କରୁଛି ମୁଁ, ଆଠଟାରୁ ଆଠଟା ଯେକୌଣସି ଗୋଟେ ନେଇପାରିବ ସେ ଭ୍ୟାଲ୍ୟୁ, ହେଲା? ତ ଫାର୍ଷ୍ଟ ପ୍ରୋବାବିଲିଟି, ଫାର୍ଷ୍ଟ ଏଲିମେଣ୍ଟ ବା ଫାର୍ଷ୍ଟ ସକ୍ସର କଣ୍ଡିସନ ହେଉଛି ପିଲେ 8 ବାଇ 8 ହେଇପାରେ, ଠିକ ଅଛି? ଆଚ୍ଛା, ଯଦି ଗୋଟେ ଏଇଠି ୟୁଜ୍ ହେଇଗଲା ମାନେ ତାର କମ୍ବିନେସନ ଆଉଟ୍ ଥିବ ନା? ଯଦି ଏ ସେଟ୍ ନେଇଗଲ ୱାନ୍ସରେ, ତ ଇଏ ତ ଆଉ ସେକେଣ୍ଡରେ ଆସିବନି, କାହିଁକି ଡିଫରେଣ୍ଟ ସକ୍ସ ଆମକୁ ଦରକାର ଅଛି। ଯଦି ଏ ଏଲିମେଣ୍ଟ ହବନି ବେଲେ ତ ଆଉ କ'ଣ ରହିଲା ଆମର? 1, 2, 3, 4, 5, 6, ଓନ୍ଲି ଛଅଟା ଏଲିମେଣ୍ଟ ଅଛି ଆମ ପାଖରେ। ବଟ୍ ଟୋଟାଲ କେତେ ହେଲା ପିଲେ? ଆଠଟା ଥିଲା, ଏବେ ସାତଟା ହେଇଗଲା, ଗୋଟେ ୟୁଜ୍ ହେଇଯାଇଛି। ବୁଝାଗଲା ଏବେ? ଯଦି ଟୋଟାଲ ଉପରେ କାଉଣ୍ଟ କରିବା ପିଲେ, 8ରୁ 7 ହେଇଗଲା। ବଟ୍ ଆମେ ଯଦି ଡିଫରେଣ୍ଟ ଡିଫରେଣ୍ଟ କଲର ଚେକ୍ କରିବା ମାନେ ଇଏ ଆଠଟା କଲର ଫାର୍ଷ୍ଟ ଥିଲା, ଆଠଟା ସକ୍ସ ଆମର ଅପସନ୍ ଥିଲା, ଏବେ ଛଅଟା ଅପସନ୍ ଆମର ରହିବ ପିଲେ, କାହିଁକି ଅଲରେଡି ଗୋଟେ ୟୁଜ୍ ହେଇଯାଇଛି ନା, ଗୋଟେ କଲର ତାର ଲେଫ୍ଟ ହେଇଗଲା। ଭାବିଦିଅ ସପୋଜ ଫାର୍ଷ୍ଟଟା ହେଉଛି ବ୍ଲାକ୍ କଲର ୟୁଜ୍ ହେଇଗଲା ପିଲେ, ତ ବ୍ଲାକ୍ର ଗୋଟେ ୟୁଜ୍ ହେଲା ମାନେ କ'ଣ, ସେକେଣ୍ଡ ନେବା ଆବଶ୍ୟକ କିଛି ନାହିଁ, ଡିଫରେଣ୍ଟ କଲର ଆଇବନି, ସେମ୍ କଲର ପଳେଇ ଆସିବ, ତାକୁ ଛାଡ଼ିଦେବ ପିଲେ। ଏବେ କେତେଟା ଅପସନ୍ ଆମ ପାଖରେ ଅଛି? ଆଉ ତିନିଟା ଅପସନ୍ ଅଛି। ତିନିଟା ମିନ୍ସ ଛଅଟା, ଛଅଟା ସକ୍ସରୁ ସାତଟା କାଉଣ୍ଟ କଲ, ସାତଟା କେମିତି ହେଲା ପିଲେ? ଟୋଟାଲ ସକ୍ସ କାଉଣ୍ଟ କରୁଛ ଏଠି, ହେଲା? ଏବେ କ'ଣ ହବ, କ'ଣ ଦିଟା ୟୁଜ୍ ହେଇଗଲା ପିଲେ। ଏବେ ଦିଟା ମାନେ ଭାବିଦିଅ ସପୋଜ ସେକେଣ୍ଡଟା ହେଉଛି ହ୍ୱାଇଟ୍ ହେଇଗଲା, ତ ଦିଟା ୟୁଜ୍ ମାନେ କ'ଣ ପିଲା କେତେ ରହିଲା ଆମ ପାଖରେ? ଆଉ ଦିଟା ରହିଲା ଗ୍ରୀନ୍ ଅର୍ ରେଡ୍ ନେଇପାରିବା, ଡିଫରେଣ୍ଟ ଡିଫରେଣ୍ଟ କଲରର। ତ ଏଠି କେତେ ଆସିବ ପିଲେ? 4 ଆସିବ। ଆଉଟ୍ ଅଫ୍ କେତେ ପିଲେ? 6, ସରି, 8 ହେଲା, 7 ସରିଲା, ଏବେ 6 ଆସିବ। ଇଏ ପଏଣ୍ଟ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଖ ପିଲେ, ଯଦି ଇଏ ସପୋଜ ଗ୍ରୀନ୍ ହେଇଗଲା, ତ ଅପସନ୍ ଆମ ଦିଟା ଅଛି ନା, ଏକ ଜିନିଷ ଗୋଟେ ନେଇପାରିବ ତମେ। ତ ଏଇଟା ସେ କ'ଣ ହେଲା ପିଲେ? 2 ହେଲା ବାଇ ହେଉଛି 5, କାହିଁକି ନା ଏଠି 1, 2, 3 ୟୁଜ୍ ହେଇଥିଲା ପିଲେ। ଆଠରୁ ତିନିଟା କାଲେ ପାଞ୍ଚଟା ସକ୍ସ ଥିବ ନା, ତମେ ଯେକୌଣସି ଦିଟା ତମେ ଚୁଜ୍ କରିବ, ସେ ମଷ୍ଟ ବି କ'ଣ ରେଡ୍ ହେଇଥିବ ପଡ଼ିବ, ହଁ ନା? ତ ଅପସନ୍ କ'ଣ ଆସିଲା? 2/5 ପିଲେ। ଇଏ ହେଉଛି କ'ଣ ପ୍ରୋବାବିଲିଟି ଅଫ୍ ହେଉଛି ଏ କମ୍ପ୍ଲିମେଣ୍ଟ, ଯେ କୌଣସି ବି ସକ୍ସ କ'ଣ ହେଲା ସେମ୍ ନଥିବ, ଡିଫରେଣ୍ଟ ଡିଫରେଣ୍ଟ କଲର ହେଇଥିବ। ବଟ୍ ଏଇଟା ମୁଁ ଦରକାର ନାହିଁ ପିଲେ, ଆମକୁ କ'ଣ ଦରକାର ଅଛି? ନାଉ ପ୍ରୋବାବିଲିଟି ଅଫ୍ ଏ ଦରକାର ଅଛି, କାହିଁକି ନା ଏ ହେଉଛି the event where at least one pair ହେଉଛି ଆମର କ'ଣ ହେଇଥିବ ପିଲେ, ସେମ୍ କଲରରୁ ଆସିଥିବ, ହେଲା? This equal to କ'ଣ ହବ? 1 ମାଇନସ୍ ହେଉଛି probability of A complement, this equal to ପିଲେ 1 ମାଇନସ୍, ଆକୁ ତମେ ଚାହିଁଲେ ସଲ୍ଭ ବି କରିଦିଅ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ, ବା ଏମିତି ବି ଥାଉ, ହେଲା? ଓକେ, କରିଦିଅ, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ। କେତେ ଆସୁଛି କୁହ? ଇଏ 8 ଏଠି କ୍ୟାନସେଲ୍ ହେଇଗଲା, ଠିକ୍ ଅଛି ନା? ଅପର ପାର୍ଟରେ 8 ରହିଲା, ବାଇ ତଳେ ଆସିଲା 35। ତ ଭ୍ୟାଲୁ କେତେ ଆସୁଛି? 35 ମାଇନସ୍ 8 ପିଲେ, ଇଏ ଆସିଲା 20, 7 by 35 answer ପିଲେ। ହେଲା, ଏ ଯୋଉ ପଏଣ୍ଟ ଯାକ ଛାଡ଼ିଲା ପିଲେ, ଫାର୍ଷ୍ଟ 8 ନେଲି, 6 ନେଲି, 4 ନେଲି, 2 ନେଲି। I think idea ହେଇଥିବ ଭଲ ଏଇଟା। ଗୋଟେ ପେଡ୍ ଗୋଟେ ଏଲିମେଣ୍ଟ ନେଉଛ ମାନେ ସେକେଣ୍ଡ ଛାଡ଼ି ଦେଉଥିବ ବୋଲେ ଅପର ପାର୍ଟ ପାଇଁ। ଲୋୟର ମାନେ କ'ଣ ହବ? 8ଟାରୁ ଗୋଟେ ଗଲା ମାନେ 7ଟା ଥିବ, 6ଟା ଥିବ, 5ଟା ଥିବ, ଏମିତି ଚାଲିବ ବୋଲେ। ଠିକ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ କଲର ଆମ ଦରକାର, ତା ଅନୁସାରେ ଫାଇଣ୍ଡ କଲି। ତ ଅନୁସାରେ କ'ଣ ହେଲା ପିଲେ? ଏକ୍ଜାମ୍ପଲ ନମ୍ବର 4 ବି ହେଇଗଲା। ଟିକେ ଚେକ୍ କରିଦେବ ଆନ୍ସର ମ୍ୟାଚ୍ କରୁଛି ନା। 27 ବାଇ ହେଉଛି 35 ପିଲେ, ଏଇଟା 38 ନା 35, ଏଇଟା ମ୍ୟାଚ୍ କରୁଛି ପିଲେ। ଆଉ ତା ଆଗ ଆନ୍ସର ବି ପିଲେ ସେମ୍ ଜିନିଷ, ଇଏ ବି ମ୍ୟାଚ୍ କରୁଛି। ଠିକ ଅଛି ପିଲେ, ହେଲା। ଟିକେ ପଜ୍ କରି ଆକୁ କପି କରିଦେବେ ପିଲେ। ତା ସହିତ କ'ଣ ହେଲା ପିଲେ? ଆମର ଏକ୍ଜାମ୍ପଲ ନମ୍ବର 3 ଆଉ 4 ବି ସରିଗଲା ପିଲେ। ନେକ୍ସଟ ଆମେ ଯିବା ଏକ୍ଜାମ୍ପଲ ନମ୍ବର ହେଉଛି 5। ଏ ସବୁ ଯାକ ଏକ୍ଜାମ୍ପଲ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ପିଲେ, ହେଲା। ୱାନ୍ ବାଇ ୱାନ୍ ଦେଖ। ଆଉ ସେମ୍ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବା ଆମେ ଏକ୍ସରସାଇଜ ବି କରିବା ପିଲେ। ତ ସେଟା ପାଇଁ ତମେ ଏକ୍ଜାମ୍ପଲ ଭଲ ଆଇଡ଼ିଆ କରିଥିଲେ ଏକ୍ସରସାଇଜ କ୍ୱେଶ୍ଚନ୍ ବି ତମକୁ ଆଇଡ଼ିଆ ହେଇଯିବ ପିଲେ। ଠିକ ଅଛି ନା? ବହୁତ ଭଲ କ୍ୱେଶ୍ଚନ୍ ଦେଇଛି ପିଲେ, ହେଲା। ଦେଖ, ଏବେ ଦେଖିବା ଏକ୍ଜାମ୍ପଲ ନମ୍ବର ହେଉଛି 5। ଦେଖ, ଏକ୍ଜାମ୍ପଲ 5 କ'ଣ ଦେଇଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଇଛି two dice are thrown simultaneously and the sum of the numbers appearing is observed to be 7. ଠିକ ଅଛି ନା? What is the probability that the number 3 has appeared at least once? ହେଲା, ଆମେ କ'ଣ କରିବା? ପ୍ରୋବାବିଲିଟି କରିବା ପିଲେ ଯେ କ'ଣ ହେଇଥିବ, at least one time କ'ଣ ହେଇଥିବ, ଆମର ନମ୍ବର ଯାକ ହେଇଥିବ ପିଲେ। ଠିକ ଅଛି? ଦେଖ, ବୁଝା ଭଲ ଭାବେ। ଆଟଲିଷ୍ଟ 3 ହେଲା, 3 କୁ ଆମେ ୱାନ୍ ଟାଇମ୍ ୟୁଜ୍ କରିବାକୁ ପଡ଼ିବ ପିଲେ। ତ ଦୁଇଟା ଇଭେଣ୍ଟ ଆମକୁ ଦେଇଛି। ଇଏ ହେଲା ଫାର୍ଷ୍ଟ ଇଭେଣ୍ଟ ଯେ ସମେସନ ଆମର 7 ଆସିବ। ସେକେଣ୍ଡ ଇଭେଣ୍ଟରେ କ'ଣ ଆସିବ ପିଲେ? 3 ଆମର ଆଟଲିଷ୍ଟ ୟୁଜ୍ ହେଇଥିବ। ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବା ପିଲେ। ଠିକ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଆମେ ଲେଖିବା ପିଲେ, let A be a event that sum of two numbers is 7. ଦେଖ ପିଲେ, ଏ ସେଟ୍ରେ କ'ଣ କ'ଣ ଆସିବ? ଫାର୍ଷ୍ଟ ଦେଖ ପିଲେ, ଆଗରୁ ଆମେ ଜାଣିବାକୁ ପଡ଼ିବ ଯଦି ଡାଇସ୍ ଦୁଇଟା ଆମର ରୋଲ୍ କଲେ ତ କ'ଣ କ'ଣ କମ୍ବିନେସନ ଆସିବ କୁହ। ସେ କେସ୍ରେ ମଷ୍ଟ ବି ଆମ କ'ଣ ଆସିବ? ଦେଖ ପିଲେ, ଲେଖି ଦଉଛି ଠିକ। ଫାର୍ଷ୍ଟ ଲେଖୁଛି ଏଇଟା ଏସ୍ ବିଦା ହେଉଛି ସାମ୍ପଲ ସ୍ପେସ୍। ଠିକ ଅଛି ନା? ଅଲରେଡି ଆମେ ୟୁଜ୍ କରୁଛେ। This equal to କ'ଣ ଆସିବ କୁହ? 6 ପାୱାର 2 ପିଲେ, that means 36 number of ୱେରେ ସେ ଆରେଞ୍ଜ ହେଇପାରିବ ପିଲେ। କାହିଁକି ଦୁଇଥର ଆମେ ରୋଲ୍ କରୁଛେ ନା ପିଲେ। ଦୁଇଥର ରୋଲ୍ କଲେ ମାନେ କ'ଣ ହେଇଥିବ ପିଲେ? 1 1 ହେଇପାରେ, 1 2 ହେଇପାରେ, 1 3 ହେଇପାରେ। ଏମିତି କ'ଣ ହବ? ଆମର 36 ନମ୍ବର ଆସିବ ପିଲେ, 36 ପେଡ୍ ଆସିପାରିବ ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ? ଇଭେଣ୍ଟ ହେଉଛି ଯେ sum of the two number is 7 ହେଇଥିବ। ଦେଖ, ଏମିତି କ'ଣ କ'ଣ ହେଇପାରେ ପିଲେ? ସମ୍ ଅଫ୍ କ'ଣ ହେଉଛି? 7 ହେଇଥିବ ପିଲେ। ତ ଫାର୍ଷ୍ଟ ହେଉଛି 1, 6 ହେଇପାରେ, 1ରେ 6 ଥିବ ପିଲେ। 2ରେ କ'ଣ ହେଇପାରେ? 5 ହେଇପାରେ, ହେଲା। ସେମିତି ଆଉ କ'ଣ ହେଇପାରେ ପିଲେ? 3ରେ 4 ହେଇପାରେ, 4ରେ 3 ହେଇପାରେ, ସେମିତି ପିଲେ 5ରେ 2 ହେଇପାରେ, और କ'ଣ ପିଲେ ଆମର 6ରେ ଆମର 1 ହେଇପାରେ। ଏତିକି କା କମ୍ବିନେସନ ଅଛି ପିଲେ, ଯାହାଦ୍ୱାରା କ'ଣ ହବ? Sum of two number equal to 7 ହେଇଥିବ ପିଲେ। କାହା ଭିତରେ? 36 ନମ୍ବର ଉପରେ। ଅଲରେଡି 36 ଆମେ ଫାର୍ଷ୍ଟ ବି ୟୁଜ୍ କରୁଛେ ବେଲେ ଲେଖୁନ୍, ତା ବିଷୟରେ କିଛି ଜାଣିଛ ଭଲ ଭାବେ। ଏବେ କାମ କରିବା, ଆକୁ ଆମେ କମ୍ପେୟାର କରି କ'ଣ କରିବା ପିଲେ? ସେକେଣ୍ଡ କଣ୍ଡିସନକୁ ନେବା ଆମେ। କ'ଣ ଦେଇଛି ଯେ ଆଟଲିଷ୍ଟ 3 ଆମର ୟୁଜ୍ ହେଇଥିବ, ଏମିତି କେତେଟା କଣ୍ଡିସନ ଅଛି ପଚାରିଲା ପିଲେ। ଲେଟ୍ ନେଇଯିବା B be the event that at least one element ଲେଖିଦିଅ, ବେଟର ହବ ନା କ'ଣ ଲେଖିବା ପିଲେ? Draw simultaneously at least observe that what is the probability that the number 3 is appear, one number is 3. କ'ଣ ଲେଖା ଆସିବ ପିଲେ? ଇଏ ଏ କେସ୍ରେ କଣ୍ଡିସନ ଆସିବ, ଫାର୍ଷ୍ଟ ହେଉଛି 1, 3 ହେଇପାରେ, ହେଲା। ଆଉ କ'ଣ ହେଇପାରେ ପିଲେ? 2, 3 ହେଇପାରେ। ଆଟଲିଷ୍ଟ 3 କହିଛି ନା, 3, 3 ହେଇପାରେ, ହେଲା। ଆଚ୍ଛା, ଆପରେ ଦେଖ ପିଲେ, 3, 1 ବି ହେଇପାରେ ନା। 3, 1, 3, 2, 3, 3, 3 comma 4, 3 comma 5, 3 comma 6, 3 ସରିଲା ପିଲେ। ଏବେ କ'ଣ ହେଲା? 4 comma 3 ହେଇପାରେ, 5 comma 3 ହେଇପାରେ ପିଲେ, ଆଉ କ'ଣ ହେଇପାରେ? 6 comma 3 ହେଇପାରେ। ଏତିକି ପସିବିଲିଟି ଅଛି ପିଲେ। 1 2 3 4 5 6 7 8 9 10 11। ତ କ'ଣ ପିଲେ ଆସିବ ପରେ ଏ ହେଇଗଲା, ବି ହେଇଗଲା ପିଲେ। ଆଚ୍ଛା, ଏବେ ଆମେ ଚେକ୍ କରିବା ଏବେ କମନ୍ ଏଲିମେଣ୍ଟ କିଏ ଅଛି, ତା ପାଇଁ ଆମକୁ ଦରକାର ଅଛି। ତ ଏବେ କାମ କରିବା, ଏ ଇଣ୍ଟରସେକ୍ସନ ବି ର ନମ୍ବର ଅଫ ଏଲିମେଣ୍ଟ କାଟିଦେବା। ଆଉ କମନ୍ କିଏ ଅଛି ବେଲେ, ଇଏ ଯେହେତୁ 3 ଅଛି ଏଠି, ମାନେ 3 4 ହେଇଥିବ, 4 3 ଦୁଇଟା ଅଛି ବେଲେ 3 4 ଅଛି, ଆଉ କ'ଣ ଅଛି ଆମର? 4 3 ଅଛି ବେଲେ। ଦେଖ, ଆମେ ଏବେ ଆମକୁ କ'ଣ ଦରକାର ଅଛି? ମେନଲି ଦରକାର ଅଛି ପିଲେ, ଆମକୁ ଦରକାର ଅଛି ପି କଣ୍ଡିସନ ହେଉଛି ଏ ସ୍ଲାସ୍ ବି ଆମକୁ ଦରକାର ଅଛି ପିଲେ। ଏ ଭ୍ୟାଲୁ ଆମକୁ ଦରକାର ଅଛି। ଆର ଫର୍ମୁଲା ବି ଅଛି ପିଲେ ଆମର, ପି ଅଫ୍ ହେଉଛି ଏ ଇଣ୍ଟରସେକ୍ସନ ବି ବାଇ କ'ଣ ହେବ? ପି ଅଫ୍ ଏ ଆସିବ ପିଲେ। ବା ତମେ ଆର ଭ୍ୟାଲୁ ଫାଇଣ୍ଡ କରିଥିଲ ନା ମଲ୍ଟିପ୍ଲିକେସନ ଥିଓରମ ଅନୁସାରେ, ଆକୁ ଗୁଣୁଥିଲ ପିଲେ, ସେ ଅନୁସାରେ ଲେଖିଲେ ପିଲେ, ଆଉ କିଛି ନାହିଁ ହେଲା। ତ ଭ୍ୟାଲୁ ଆମକୁ କ'ଣ ଦରକାର ଅଛି ଏଠି ପିଲେ? ପି ଅଫ୍ ହେଉଛି ଏ ଇଣ୍ଟରସେକ୍ସନ ବି ଦରକାର ଅଛି, ବାଇ ଆମକୁ କ'ଣ ଦରକାର ଅଛି ଏଠି ଭ୍ୟାଲୁ ଆମର? ବାଇ ପି ଅଫ୍ ଏ ଦରକାର ଅଛି। ଦେଖିବା ଆନ୍ସର କ'ଣ ଆସିବ ଭ୍ୟାଲୁ ଆମର। P of A intersection B ମାନେ ଆକ୍ଚୁଆଲି ଭ୍ୟାଲୁ କ'ଣ ପିଲେ? ଆର ହେଉଛି ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବାଇ ହେଉଛି ପିଲେ ଏସ୍ ର କାର୍ଡିନାଲିଟି ବାଇ ସେମିତି ପି ଅଫ୍ ଏ ମାନେ କ'ଣ ଆସିବ ପିଲେ? ଏ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ବୋଥ କେସ୍ରେ କ'ଣ ହେଲା? ଏସ୍ ତ କ୍ୟାନସେଲ ହେଇଯିବ ପିଲେ। That's value କ'ଣ ହେବ? ଏ ର ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବାଇ ଏ ର କାର୍ଡିନାଲିଟି। ତ କେତେ ପିଲେ ଭ୍ୟାଲୁ ଅଛି? ଆର ଅଛି 2 ବାଇ ଏ ର କାର୍ଡିନାଲିଟି କେତେ ଅଛି ବୋଲେ ଇଏ 1 2 3 4 5 6 ପିଲେ, 6 ଭ୍ୟାଲୁ ହେଉଛି 1/3 ପିଲେ ହେଲା। ଦେଖିଦେବା ପିଲେ, ଆନ୍ସର ଆସିଛି ନା ଏଠି ଆମର? ଠିକ୍ ଅଛି। ଦେଖ ପିଲେ, ଏଠି ସେ କ'ଣ କରୁଛି? ଇ ଆଉ ଏଫ୍ ରେ ନେଇ କରୁଛି ପିଲେ, ଏଫ୍ ଇ ନେଇ କରୁଛି। ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ କ'ଣ ହେଲା ଏଠି ଆମର? ପ୍ରୋବାବିଲିଟି ଅଫ୍ ଫାର୍ଷ୍ଟଟା ଇ ଅଛି, ଓକେ, ସେକେଣ୍ଡଟା ଏଫ୍ ଅଛି ପିଲେ। ଏଠି କ'ଣ କଣ୍ଡିସନ ହେଲା ଆମର? ଫାର୍ଷ୍ଟ ଆମେ ଏ କୁ ଫିକ୍ସ କରିଦେଲେ କି? ହଁ, ଫାର୍ଷ୍ଟ ଆମେ ଏ କୁ ଫିକ୍ସ କଲେ ପିଲେ, ରାଇଟ୍ ନା? ଏଇଟା ବି ଆମର ଠିକ୍ ଅଛି, ଠିକ୍ ଅଛି, ଏ ରହିଲା, ଠିକ୍ ଅଛି। ଫାର୍ଷ୍ଟ ଆମେ ଏ କୁ ଫିକ୍ସ କରୁଛେ, ତ ଏ ଅନୁସାରେ ନେଇଗଲି ଏଠି ଏ ନେଇଛେ ପିଲେ। ତାପରେ ଆମେ ବି କୁ ୟୁଜ୍ କରୁଛେ, ତ ବି ର ଭ୍ୟାଲୁ ଆମେ ଫାଇଣ୍ଡ କରିବା ଇନ୍ ଟର୍ମସ୍ ଅଫ୍ ଏ ରେ ପିଲେ। ଠିକ୍ ଅଛି, ଏଇଟା ଏ ହେଇରହିବ, ଠିକ୍ ଅଛି ଭ୍ୟାଲୁ ପିଲେ, ଓକେ ନା? ତ ଇଏ ହେଲା କ'ଣ ଆନ୍ସର ଆମର। ସପୋଜ କ'ଣ ହେଲା, ଫାର୍ଷ୍ଟ ଆମେ ବି କୁ ଫିକ୍ସ କରିଦେବା, ତ ସେ କେସ୍ରେ କ'ଣ ହେବ? ଚେଞ୍ଜ ହେଇଯିବ ପିଲେ। ଏଠି ଏ ବି ରହିବ, ସ୍ଲାସ୍ ହେବ ଆମର ବା ବାଇ ହେବ ପିଲେ ଏସ୍ ର କାର୍ଡିନାଲିଟି। ଠିକ୍ ଅଛି ନା ପିଲେ? ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବ। ତ ଆ ଦ୍ୱାରା କ'ଣ ହେଲା? ଏକ୍ଜାମ୍ପଲ ନମ୍ବର 5 ସରିଲା ପିଲେ। ଏବେ ଦେଖିବା ଲାଷ୍ଟ ଏକ୍ଜାମ୍ପଲ ଆଜି ପାଇଁ ପିଲେ ହେଲା। ଏକ୍ଜାମ୍ପଲ ନମ୍ବର ହେଉଛି 6। ତାକୁ ଟିକେ ଆଇଡ଼ିଆ କରିଦେବା। ତାପରେ କ'ଣ କରିବା ପିଲେ? ନେକ୍ସଟ କ୍ଲାସ୍ରେ ଆମେ ତାପରେ ଏକ୍ଜାମ୍ପଲ ଯାକ ଆଉ ଥିଓରି ଉପରେ ସରିଦେବା ପିଲେ। ଠିକ୍ ଅଛି। ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ ନମ୍ବର ହେଉଛି ନେକ୍ସଟ 5 ହେଲା ନା, 6 ଦେଖିବା ପିଲେ। ଦେଖ, ଏକ୍ଜାମ୍ପଲ 6 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। A family has, okay, a family has two children. What is the probability that both the children are girls, comma, given that at least one of them is a girl? ଦିଟା ମୁଁ ଦେଇଛି ପିଲେ, at least one of them is girl ଗୋଟେ କଣ୍ଡିସନ ରହିଲା, ଗିଭେନ୍ ଏଇଟା ଆମ ଅଛି। ଦେନ୍ ସେ କ'ଣ ପଚାରିଲା ଏଠି ଆମକୁ? ପ୍ରୋବାବିଲିଟି ଅଫ୍ ପଚାରିଲା ସେ ଆମକୁ। ଆ କଣ୍ଡିସନ ଅନୁସାରେ ପିଲେ, ଏଇ କଣ୍ଡିସନ ଅନୁସାରେ ଆମେ ଆକୁ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି ନା ପିଲେ? ଦେଖ, କ'ଣ କରିବା ହେଲେ ଏଠି ଆମେ ସଲ୍ୟୁସନରେ ଫାର୍ଷ୍ଟ କ'ଣ କରୁଛି, ମୁଁ ଏ ଆଉ ବି ନେଇକି ଚୁଜ୍ କରୁଛି ହେଲା। ତମେ ବହିରେ ଇ ଏଫ୍ ଦେଇଛି, ପ୍ରୋବ୍ଲେମ୍ କିଛି ନାହିଁ, ସେମ୍ ଜିନିଷ। Let A be the first A ଆଣିବାକୁ ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏସ୍ କାଟିଦେବା ନା, ବେଟର ହେବ। ଏ ଫ୍ୟାମିଲି have କ'ଣ ହ୍ୟାଜ୍ କ'ଣ ଅଛି? ଟୁ ଚିଲଡ୍ରେନ୍ସ ଅଛି ପିଲେ ହେଲା। What is the probability that both are children are ହେଉଛି girls, given that at least one of them is girls? ଏଇଟା ମୁଁ ଦେଇଛି ପିଲେ। ଫାର୍ଷ୍ଟ ଯଦି ଦେଖିବା, ଏସ୍ ଦେଖିବା, ସାମ୍ପଲ ସ୍ପେସ୍ରେ କ'ଣ କ'ଣ ହେଇପାରେ କୁହ। ଯଦି ଦି ଜଣ ଆମର ଚିଲଡ୍ରେନ୍ ଦି ଜଣ ଅଛନ୍ତି ନା, ତାମାନେ କ'ଣ ହେଇପାରେ ପିଲେ? ବୟ ବୟ ହେଇପାରନ୍ତି, ଗର୍ଲ ଗର୍ଲ ହେଇପାରନ୍ତି, ଗର୍ଲ ବୟ ହେଇପାରନ୍ତି, ବା ବୟ ଆମର ଗର୍ଲ ହେଇପାରନ୍ତି ପିଲେ। Where B stands for boy and G stands for play girl. ଇଏ ଆମର କଣ୍ଡିସନ ଫାର୍ଷ୍ଟ ହେଇପାରେ ପିଲେ, ଠିକ ଅଛି ନା? ଏବେ ଲେଖିବା let A equal to ହେଉଛି ଆମର ପ୍ରୋବାବିଲିଟି ବା ଆମର ଷ୍ଟେଟମେଣ୍ଟ ବୋଲେ ଫାର୍ଷ୍ଟଟା କ'ଣ ଅଛି ଆମର କୁହ?
Probability that both of the girls are ହେଉଛି କ'ଣ ଆମର girls ହେଇଥିବେ, both are କ'ଣ ହେଇଥିବେ? Girls ହେଇଥିବେ। ଏଠି ମୁଁ ଡିଫାଇନ୍ କରୁଛି ପିଲେ, both are girls ମାନେ କ'ଣ ହେଇଥିବ? ଗୋଟାଏ କଣ୍ଡିସନ ଆସିପାରେ, ହଁ କି ନାହିଁ? ତ both are girls ବି ଗୋଟେ ଷ୍ଟେଟମେଣ୍ଟ ପିଲେ ବା ଇଭେଣ୍ଟଟା ଯୋଉଠି କ'ଣ ହେଇଥିବ ପିଲେ, at least one is girls ହେଇଥିବେ। ତ କ'ଣ ହେଇଥିବ ପିଲେ? ଗର୍ଲସ ବୟ ହେଇପାରନ୍ତି, ବୟ ଗର୍ଲସ ହେଇପାରନ୍ତି। ଆଟଲିଷ୍ଟ ୱାନ୍ କହିଲେ ନା ପିଲେ, ତ ମୋର ଦେନ୍ ୱାନ୍ ବି ହେଇପାରେ, ତ ଗର୍ଲସ ଗର୍ଲସ ବି ହେଇପାରନ୍ତି ପିଲେ। ତ ଇଏ ହେଲା ଭ୍ୟାଲୁ। ଏଇଟା କ'ଣ ପିଲା ଆମର at least one is girl ହେଇଥିବେ। ଓକେ, ଏବେ ସେ ପଚାରିଲା କ'ଣ ଦେଖ, ଆକୁ ଆମେ ଗିଭେନ୍ ନେଇ କ'ଣ କରିବା ପିଲେ? ଆର ପ୍ରୋବାବିଲିଟି ଫାଇଣ୍ଡ କରିବା, ଠିକ ଅଛି ନା? ତ ଏଠି ପଚାରିଲା କ'ଣ ଦେଖ ପିଲେ, ଆକୁ ଆମେ ଗିଭେନ୍ ଦେବା ନା। Therefore probability of ପଚାରିଲା ପିଲେ B slash A ପଚାରିଲା, ସରି, B କୁ ଆମେ ପଚାରିଲା ଗିଭେନ୍ ଦେବା ନା, ତ ଅବଭିୟସଲି କ'ଣ ହବ ପିଲେ? ଏଇଟା A slash B ହବ। B କୁ ଆମେ ଗିଭେନ୍ ଦେବା ପିଲେ, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବା, ଠିକ ଅଛି ନା? ତ କ'ଣ ଆସିବ? ପ୍ରୋବାବିଲିଟି ଅଫ୍ ହେଉଛି A intersection B by ଆସିବ ପିଲେ ପ୍ରୋବାବିଲିଟି ଅଫ୍ ହେଉଛି B। ଯେମିତି ମୁଁ କହିଥିଲି ପିଲେ ଆର ରିଭର୍ସ କେସ୍ଟା କ'ଣ ଆସିବ କୁହ? A intersection B ମାନେ କ'ଣ ଆସିବ କୁହ ପିଲେ? ଇଏ ଭ୍ୟାଲୁ ହେଉଛି A intersection B ର କାର୍ଡିନାଲିଟି ବାଇ ହେଉଛି ପିଲେ S ର କାର୍ଡିନାଲିଟି ବାଇ B ର କାର୍ଡିନାଲିଟି ବାଇ ହେବ ପିଲେ ଆମର S ର କାର୍ଡିନାଲିଟି। ବୋଥ S ତ କ୍ୟାନସେଲ ହେଇଗଲା, A intersection B ର କାର୍ଡିନାଲିଟି ଭ୍ୟାଲୁ। ଫାର୍ଷ୍ଟ ଆମେ A intersection B କାଢ଼ିବାକୁ ପଡ଼ିବ ନା, କାର୍ଡିନାଲ ଭ୍ୟାଲୁ ଆମେ ଲେଖି ଦେଉଛୁ ଏଠି। A intersection B ଯୋଉ ସେଟ୍ଟା ଆସିବ ପିଲେ, କ'ଣ କ'ଣ ଆସିବ? କମନରେ କିଏ ଅଛି ପିଲେ? ଓନ୍ଲି G ଆଉ G ଅଛି, ତ ଇଏ ଭ୍ୟାଲୁ ରହିଲା। ତ 1 ବାଇ ହେଉଛି ଇଏ ଆମର କେତେ 4 ଥିଲା ବାଇ ପିଲେ ଇଏ B ର କ'ଣ ଅଛି ପିଲେ? 1 2 3 ଅଛି, 3 ବାଇ ହେଇଯିବ 4। ତ ଆନ୍ସର ଅଛି ପିଲେ 1 ବାଇ 3, because 4 କୁ 4 କ୍ୟାନସେଲ ନା। ତ ଆନ୍ସର କେତେ ରହିଲା ଆମର? 1 ବାଇ 3 ଆସିଲା ପିଲେ, ଠିକ ଅଛି ନା? ତମେ ଦେଖ ଆନ୍ସର ବି ଆସିଛି ପିଲେ, 1 ବାଇ 3 ହିଁ ଆସିଛି ଆନ୍ସରରେ, ଠିକ ଅଛି ନା ପିଲେ? ଆମେ ଏଠି କ'ଣ କରୁଛେ? B କୁ ଆମେ କଣ୍ଡିସନ ନେଇଛେ, ତା ଆନ୍ସର ଫାଇଣ୍ଡ କଲେ ପିଲେ। ତ ଆଜ ତ କ'ଣ ହେଲା, ଏକ୍ଜାମ୍ପଲ ନମ୍ବର 6 ବି ସରିଗଲା ପିଲେ। ଟିକେ ପଜ୍ କରି ଆଗକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ଜାମ୍ପଲ ସବୁ ସରେଇଦେଲେ ପିଲେ। କେତେ ଯାଏଁ କଲେ? ଅପ୍ ଟୁ 6 ଯାଏଁ କଲେ ପିଲେ। ନେକ୍ସଟ ଟିକେ ଥିଓରି ପାର୍ଟ ଅଛି ଆମର, ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ ଅଛି। ଥିଓରି ପାର୍ଟ ସରେଇବା ୱିଥ୍ ବାକି ଯୋଉ ଏକ୍ଜାମ୍ପଲ ନେକ୍ସଟ କ୍ଲାସ୍ ସରେଇଦେବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.